Welcome back to my channel Gargi Diet Kitchen. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତି କରିବା ମସଲା ମାଛ ଭଜା। ପ୍ରସ୍ତୁତି ପାଇଁ ଏଠି ମୁଁ ନେଇଛି ମସଲା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଫିସ୍ ମସଲା, ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ। ବଜାରରୁ ଅଣାଯାଇଥିବା ପୋହଳା ମାଛକୁ ଭଲ ଭାବରେ କ୍ଲିନ୍ କରି ନେଇଥିବା ମସଲା ଗୁଣ୍ଡକୁ ମାଛ ଦେହରେ ପକାଇଦେବା। ଆଉ ମୁଁ କିଛି ନେଇଛି ମସଲା ବଟା, ସୋରିଷ ବଟା, ଯେଉଁଟା ସୋରିଷ ବଟାରେ ନେଇଛି ଗୋଟା ସୋରିଷ, ଜିରା, ଗୋଟା ଧନିଆ, କଞ୍ଚା ଲଙ୍କା, ଅଳ୍ପ ପରିମାଣରେ ଅଦା। ଏବେ ମାଛରେ ନେଇଥିବା ସବୁ ମସଲା ଗୁଣ୍ଡ, ଲୁଣ ଆଉ ଗୋଟା ମସଲାକୁ ଭଲ ଭାବରେ ଗୋଳେଇ ଦେଇ କିଛି ସମୟ ତାକୁ ଅଲଗା ଆମେ ରଖିଦେବା। ଆପଣମାନେ ନିଶ୍ଚିତ ଭାବରେ ମାଛରେ ମାଛ ଭଜା ହେଉ କି ମାଛ ଝୋଳ ଖାଇକି ବୋର୍ ଲାଗୁଥିବ ତ ମାଛର ଏଇ ଟେଷ୍ଟି ରେସିପି, ଯେଉଁଟାକି ମାଛ ତାୱା ଭଜା, ବନେଇ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଘରେ ଆପଣ ମାଛ ଝୋଳ ପାଇଁ ମାଛକୁ ତେଲରେ ଛାଣୁଥିବେ, ଯେଉଁଟା ବହୁତ ପରିମାଣରେ ତେଲ ଆମେ ୟୁଜ୍ କରୁଛନ୍ତି। କିନ୍ତୁ ତାୱାରେ ମାଛ ଭାଜି ମାଛ ଭଜା ଖାଆନ୍ତୁ ତ ଏଇଟା ଦେହ ପାଇଁ ଭଲ ବି, ଖାଇବା ପାଇଁ ବି ଟେଷ୍ଟ ଲାଗିବ, ହେଲ୍ଦି ବି। ତାୱା ଗରମ ହେବା ପରେ ତାୱାରେ ଅଳ୍ପ ତେଲ ଦେଇ ତାୱାର ଚାରିପାଖରେ ଆମେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଗୋଳା ହେଇଥିବା ମସଲା ମାଛକୁ ତାୱା ଦେହରେ ପକାଇଦେବା। ଘରକୁ ମାଛ ନେଇକି ଆସିଲା ବେଳେ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ ଯେ ମାଛ ଫ୍ରେଶ୍ ଥିବା ଦରକାର। ଆଉ ଏଇ ନଦୀ ପୋହଳା ମାଛ, ଅଲଗା ପୋହଳା ମାଛ ସେଇଟା ବହୁତ ଟେଷ୍ଟି, ଟିକେ ଅଲଗା ଭଲ ଟେଷ୍ଟ ଥାଏ। ତାୱାରେ ଭାଜିଲେ ତ ଆହୁରି ଭଲ ଲାଗିବ। ଘରେ ଟ୍ରାଏ କରନ୍ତୁ ନିଶ୍ଚିତ। ମୁଁ ବାଉଲରେ ବଳି ଯାଇଥିବା ମୋର ମସଲାକୁ ମାଛ ଦେହରେ ଲଗେଇ ଦେଇଛି। ଆପଣମାନେ ଏଇ ବଳକା ମସଲାକୁ ସ୍କିପ୍ କରିଦିଅନ୍ତୁ। ଯଦି ବି ଚାହିଁବେ କି ବେଶୀ ସ୍ପାଇସି ନ ଖାଇବା ପାଇଁ, ତେବେ ଏ ମସଲାକୁ ଆପଣ ନ ଦେଇକି ଖାଲି ବି ସେମିତି ଭାଜନ୍ତୁ, ସେଇଟା ବହୁତ ଭଲ ଲାଗିବ। ଏବେ ଆମେ ମାଛକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ତାକୁ 5ରୁ 10 ମିନିଟ୍ ଘୋଡ଼େଇ ଦେଇ ରଖିଦେବା। ମାଛକୁ ସିଝିବାକୁ ସମୟ ଦେବା। ଏବେ ସିଝିଗଲାଣି। ସେହିପରି ଭାବେ ଓଲଟାଇ ତାକୁ ସିଝିବାକୁ ତାକୁ ଛାଡ଼ିଦେବା। ଏବେ ମାଛ ଦେଖନ୍ତୁ ସିଝିଗଲାଣି। ପ୍ରସ୍ତୁତ ହେଇଗଲା ଆମର ମସଲା ମାଛ ଭଜା। ୟାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ବନାନ୍ତୁ, ଖାଆନ୍ତୁ। ଘରେ ଅଲଗା କାହାକୁ ବି ବନେଇକି ଖାଇବାକୁ ଦିଅନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ମସଲା ଦିଆ ମାଛ ଭଜା ଟେଷ୍ଟି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।